ଅନପ୍ଲାନ୍ 12 ଡେଜ୍ର ପଞ୍ଚମ ଦିନରେ ମୁଁ ଯାଇ ପହଞ୍ଚିଥିଲି ମଥୁରାର ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥାନରେ, ଯାହାକି ଦିନେ କଂସର କାରାଗାର ଥିଲା, ତାହା ଏବେ ମନ୍ଦିରରେ ରୂପାନ୍ତରିତ ହୋଇଛି। ସେଠାରୁ ବାହାରି ମୁଁ ଆରାମସେ ମଥୁରାର ଗଳିରେ ବୁଲି ବୁଲି ଯାଇ ପହଞ୍ଚିଥିଲି ବିଶ୍ରାମ ଘାଟ। ଏହି ହେଉଛି ସେଇ ଘାଟ ଯେଉଁଠାରେ ପ୍ରଭୁ ଶ୍ରୀକୃଷ୍ଣ କଂସର ବଧ କଲା ପରେ ଆସି ବିଶ୍ରାମ କରିଥିଲେ। ସେଥିପାଇଁ ଏଇ ଘାଟର ନାମ ପଡ଼ିଛି ବିଶ୍ରାମ ଘାଟ। ଏଇ ଘାଟର ପରିବେଶ ବହୁତ ହି ଶାନ୍ତ। ଆପଣ ନୌକା ବିହାର କରି ଏଇ ଘାଟର ଲୁତ୍ଫ ନେଇପାରିବେ ଆଉ ବହୁତ ହି ସୁନ୍ଦର ମଥୁରା ସହର। ତ ସେଠାରୁ ବାହାରି ମୁଁ ଯାଇ ପହଞ୍ଚିଥିଲି ବିର୍ଲା ମନ୍ଦିର, ଯାହାକି ବିର୍ଲା ପରିବାର ଦ୍ୱାରା ନିର୍ମାଣ କରାଯାଇଥିଲା ଏବଂ ନିଜର ମାତା ପିତାଙ୍କୁ ଉତ୍ସର୍ଗ କରାଯାଇଛି ଏହି ମନ୍ଦିରଟି। ତ ସେଠାରୁ ମୁଁ ଯାଇ ପହଞ୍ଚିଥିଲି ଦ୍ୱାରକାଧୀଶ ମନ୍ଦିର, ଯାହାର ନକାଶୀ କଳାକୃତି ପାଇଁ ଏହି ମନ୍ଦିରଟି ବହୁତ ହି ପ୍ରସିଦ୍ଧି ଲାଭ କରିଛି ଏବଂ ଏହି ମଥୁରାର ଏଇ ହେଉଛି ମୋଷ୍ଟ ଭିଜିଟେଡ଼ ପ୍ଲେସ୍। ତ ସେଠାରୁ ଆରାମସେ ଚାଲିକି ଯାଇ ପୁନର୍ବାର ପହଞ୍ଚିଥିଲି ବିଶ୍ରାମ ଘାଟରେ। ୟମୁନାଜୀଙ୍କ ଆଳତି ଦେଖିବା ପାଇଁ ଏଇ ଘାଟରେ ରୁଣ୍ଡ ହୋଇଥିଲେ ହଜାର ହଜାର ଶ୍ରଦ୍ଧାଳୁ ଆଉ ବହୁତ ହି ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା।